ଓଁ ଶ୍ରୀ ପରମାତ୍ମନେ ନମଃ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବଂ ସୁତଂ ଦେବଂ କଂସଂ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ମାଧବୋ ମାଧବୋ ବାକ୍ୟಂ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଓମ୍ ଶ୍ରୀ ରାଧାକୃଷ୍ଣାଭ୍ୟାମ ନମଃ। ସନ୍ଥ ଜ୍ଞାନଦାସଙ୍କ ମୁଖ ନିଃସୃତ ଦୁଇ ଧାଡ଼ି ଆପଣଙ୍କ ସେବାରେ ଆମେ ଉପସ୍ଥିତ କରୁଛୁ।
ତୁମରି ତୁମରି ଇଚ୍ଛା ପୂର୍ଣ୍ଣ ହୋଏ ହରି, ସକଳ କାମନା ସକଳ ବାସନା ତବ ପଦେ ଯାଏ ଚୋରି ହେ ହରି। ତୁମରି ଇଚ୍ଛା ପୂର୍ଣ୍ଣ ହୋଏ ହରି।
ଲୌକିକାନାନ୍ତୁ ସାଧୂନାಂ ବାଚମର୍ଥେନୁଧାବତି। ଭଗବାନଙ୍କର ଯେଉଁ ଚେତନାଧିଷ୍ଠିତ ବିରାଟ ରୂପରେ ଏହି ତ୍ରିଲୋକ ଦିଶୁଛି, ତାହା ପ୍ରକୃତି, ସୂତ୍ରାତ୍ମା, ମହତ୍ତତ୍ଵ, ଅହଙ୍କାର ଏବଂ ପଞ୍ଚତନ୍ମାତ୍ରା ଏହି ନଅ ତତ୍ତ୍ୱ ସହିତ 11 ଇନ୍ଦ୍ରିୟ ତଥା ପଞ୍ଚଭୂତ ଏପରି 16 ବିକାର ଦ୍ୱାରା ଗଠିତ ହୋଇଅଛି ଏବଂ ଏହା ଭଗବାନଙ୍କର ପୁରୁଷ ରୂପ ଅଟେ। ପୃଥ୍ୱୀ ଏହାଙ୍କର ଚରଣ, ସ୍ୱର୍ଗ ମସ୍ତକ, ଅନ୍ତରୀକ୍ଷ ନାଭି, ସୂର୍ଯ୍ୟ ନେତ୍ର, ବାୟୁ ନାସିକା ଏବଂ ଦିଗ କାନ ଅଟନ୍ତି। ପ୍ରଜାପତି ଲିଙ୍ଗ, ଗୁହ୍ୟଦ୍ୱାର ମୃତ୍ୟୁ, ଲୋକପାଳଗଣ ହସ୍ତ, ଚନ୍ଦ୍ରମା ମନ ଏବଂ ଯମରାଜ ଭ୍ରୁଲତା ଅଟନ୍ତି। ଲଜ୍ଜା ଉପର ଓଠ, ଲୋଭ ତଳ ଓଠ ଏବଂ ଚନ୍ଦ୍ରକିରଣ ଦନ୍ତାବଳୀ ଅଟନ୍ତି। ଭ୍ରମ ହସ, ବୃକ୍ଷ ରୋମ ଏବଂ ମେଘମାଳା ମୁଣ୍ଡ ଉପର ବାଳ ଅଟନ୍ତି। ଯେପରି ଏହି ବ୍ୟସ୍ତ ପୁରୁଷ ସାତଟି ଜିନିଷରେ ତିଆରି, ସେହିପରି ଏହି ସମଷ୍ଟି ପୁରୁଷ ମଧ୍ୟ ସାତଟି ଜିନିଷରେ ନିମିତ୍ତ ଅଟେ। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି, ସ୍ୱ ସ୍ୱ କର୍ମଣ୍ୟଭିରତଃ ସଂସିଦ୍ଧି ଲଭତେ ନରଃ। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ବିଷ୍ଣୁ ପାଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ଲୌକିକାନାନ୍ତୁ ସାଧୂନାಂ ବାଚମର୍ଥେନୁଧାବତି। ଛୁଇଁଲେ ଚୂଡ଼ାନ୍ତ ସୀମା ସକଳ ଉନ୍ନତି, କ୍ରମେ କ୍ରମେ ଘଟେ ପୁଣି ତତୋ ଅଧୋଗତି। ଯେ ଯାହା କରଇ ପାର୍ଥ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ହେ ସେ ଭାଗ୍ୟକୁ ନିନ୍ଦଇ। ଗାଣ୍ଡିବ ଧନୁ ମୋର ପ୍ରାଣରୁ ଅଧିକ, ଟେକି ପାରୁ ନାହିଁ ହେ ପଣ୍ଡୁଙ୍କ ନାୟକ। ଶ୍ରୀକୃଷ୍ଣ କହନ୍ତି ପାର୍ଥ ଶୁଣ ଧନଞ୍ଜୟ, ସବୁ କଥା ବାବୁ ହେ ସମୟା ସମୟ। ଯେତେବେଳେ ଯାହାକୁ ଥାଏ ଯାହା ଯୋଗ, ବାଳ ଧରି କାଳ କରାଏ ତାହା ଭୋଗ। ମନୁଷ୍ୟ ଭାବନାକୁ ଦୈବ ପବନ ଉଡ଼ାଇ ନେଉଛି ହେ କୁନ୍ତୀଙ୍କ ନନ୍ଦନ। ମୁଁ କରୁଅଛି ବୋଲି ଯେ ଜନ କହୁଅଛି, ତାଠାରୁ ବଳି ମୂରୁଖ ନାହିଁ ହେ କୁନ୍ତୀଙ୍କ ବତ୍ସୀ। ଲୌକିକାନାନ୍ତୁ ସାଧୂନାಂ ବାଚମର୍ଥେନୁଧାବତି। ସନ୍ଥମାନଙ୍କ ବିଷୟରେ କିଛି କହିବା ବା ଲେଖିବା ଆମ୍ଭମାନଙ୍କର ସୀମିତ ଜ୍ଞାନର ବାହାରେ। ତଥାପି ଆମେ କେତେଜଣ ସନ୍ଥଙ୍କର ସଂସ୍ପର୍ଶରେ ଆସିଛୁ, ସେ ମଧ୍ୟରୁ ସନ୍ଥ ଜ୍ଞାନଦାସ ଅନ୍ୟତମ। ତାଙ୍କ ମୁଖରୁ କିଛିଟା ଶୁଣିଥିବା ବାକ୍ୟ ଆମେ ପରିପ୍ରକାଶ କରିବାକୁ ଯାଉଛୁ। Every action has got its reaction. No action without reason. Lecture is the same and lecturer also the same. But the student who minds most comes out successful with honor and division, and one who cares not repents behind sin. Politics is game of the scoundrels. The worst scoundrel will be the best politician. So comes to power through any foul means. ଶରୀର ଠାରୁ ବଳି ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି। ମନ୍ଦିର ନ ଗଢ଼ିବା ଏବଂ ମନ୍ଦିରରେ ପ୍ରବେଶ ନ କରିବା ଦୋଷାବହ ନୁହେଁ, କିନ୍ତୁ ମନ୍ଦିରରେ ପ୍ରବେଶ କରି ନିୟମିତ ନୀତି ଅବଲମ୍ବନ ନ କରିବା ଶ୍ରେଷ୍ଠ ଅପରାଧ ଅଟେ। ବ୍ରାହ୍ମଣ ହୋଇ ଯେ ନର କରେ ସୁରାପାନ, ଥାଉ ସେ ପାନର କଥା କରେ ଯେ ଆଘ୍ରାଣ। ସଦ୍ଗୁରୁ ଜଗଦ୍ଗୁରୁ ମଦ୍ନାଥ ଜଗନ୍ନାଥ। Graduation of an university is the theoretical part. To practice and materialize with the passage of life, to reap the fruit of the rooted theory before stepping into the universal university of practical. ଯାହା ଖାଇଥିବୁ ଖାଇଥା ଝିଅ ଆସିଲା ଯାଏ, ଯାହା ଦେଇଥିବୁ ଦେଇଥା ବୋହୂ ଆସିଲା ଯାଏ। ତୁ ଦଉଥା ମୁଁ ଖାଉଥିବି, ତୋ ଗୋଦର ଗୋଡ଼କୁ ଧୋଉଥିବି। ତୁ ଦେନା ମୁଁ ଖାଇବିନି କି ତୋ ଗୋଦର ଗୋଡ଼କୁ ଚାହିଁବିନି। ଅହିଂସା ପ୍ରଥମ ପୁଷ୍ପମ, ପୁଷ୍ପମ ମିନ୍ଦ୍ରିୟ ନିଗ୍ରହ, ସର୍ବଭୂତ ଦୟା ପୁଷ୍ପମ, କ୍ଷମା ପୁଷ୍ପମ ବିଶିଷ୍ୟତଃ, ଧ୍ୟାନ ପୁଷ୍ପମ, ତପଃ ପୁଷ୍ପମ, ଜ୍ଞାନ ପୁଷ୍ପମ ତଥୈବ ଚ, ସତ୍ୟମଷ୍ଟବିଧಂ ପୁଷ୍ପମ ବିଷ୍ଣୁ ପ୍ରୀତକରମ ଭବେତ୍। ଜ୍ଞାନ ପ୍ରାପ୍ତି ପାଇଁ ଆଠଟି ଅନ୍ତରଙ୍ଗ ସାଧନର ଉଲ୍ଲେଖ ଅଛି। ବିବେକ, ବୈରାଗ୍ୟ, ସମଦୃଷ୍ଟି ସମ୍ପତ୍ତି, ମୁମୁକ୍ଷୁତା, ଶ୍ରବଣ, ମନନ, ନିଦିଧ୍ୟାସନ, ତତ୍ତ୍ୱ ପଦାର୍ଥ ସଂଶୋଧନ। ତ୍ୱಂ ବ୍ରହ୍ମା ସୃଷ୍ଟିକର୍ତ୍ତାଞ୍ଚ ତ୍ୱಂ ବିଷ୍ଣୁಂ ପରିପାଳକଃ ତ୍ୱಂ ଶିବ ଶିବଦୋନନ୍ତ ସର୍ବସଂହାରକାରକଃ ତ୍ୱମୀଶ୍ୱରୋ ଗୁଣାତୀତୋ ଜ୍ୟୋତିରୂପଃ ସନାତନଃ ପ୍ରକୃତିಂ ପ୍ରକୃତି ଷଶ୍ଚ ପ୍ରାକୃତଃ ପ୍ରକୃତେଃ ପରଃ ନାନାରୂପ ବିଧାତା ତ୍ୱಂ ଭକ୍ତାନାಂ ଧ୍ୟାନ ହେତବେ ଯେଷୁ ରୂପେଷୁ ୟତ୍ପ୍ରୀତି ତଦ୍ରୂପಂ ବିଭର୍ଷିତଃ। More the realization, greater the achievement. There are many religions on this earth. One religion may differ from another on different points, but this point of his omnipresence is not denied by any, rather accepts with great delight and enthusiasm. So, what a great universal truth of his presence is. Be with all, but don't be one with all.
Adjust to circumstances is the greatest qualification. Give the dog a bad name in order to hang him. ସାଧୁଙ୍କୁ ନୋହିଲେ କଷଣ, ନଷ୍ଟ ନୋହିବେ ଦୁଷ୍ଟଗଣ।